Hi everyone, welcome to the channel. So ଆଜି ଆମେ ସଲ୍ଭ କରିବା ଏକ୍ସରସାଇଜ୍ 8A ର କ୍ୱେଶ୍ଚିନ୍ ନମ୍ବର 1। ତ ଏକ୍ସରସାଇଜ୍ 8A ହେଉଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ର ଫର୍ଷ୍ଟ ଏକ୍ସରସାଇଜ୍। ତ ଏଇ ଯେଉଁ ଫର୍ଷ୍ଟ ଏକ୍ସରସାଇଜ୍, ଏଥିରେ କେଉଁ ଆପ୍ଲିକେସନ୍ କରାହେବ ଡେରିଭେଟିଭ୍ର? ଏଥିରେ କରାହେବ velocity and acceleration of rectilinear motion। ମାନେ ଗୋଟେ ବଡି, ଗୋଟେ ଅବଜେକ୍ଟ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରୁଛି, ରେକ୍ଟିଲିନିୟର ମୋସନ୍ କରୁଛି ଷ୍ଟ୍ରେଟ୍ ଲାଇନ୍ରେ, ତ ତାର ଭେଲୋସିଟି ଆଉ ଆକ୍ସିଲରେସନ୍ କେତେ ହେବ? ଠିକ୍ ଅଛି। ତ ଦେଖ, ଆଉ ଥରେ କହିଦେଉଛି କି ତୁମକୁ ଯଦି କନସେପ୍ଟର ଭିଡ଼ିଓ ଦରକାର, ଚାହିଁବ ପୁରା ଲଙ୍ଗ୍ ଭିଡ଼ିଓ, ମାନେ ପୁରା ଚାପ୍ଟରର କନସେପ୍ଟ ଡିଟେଲରେ ବୁଝିବା ପାଇଁ ହଉ, ୟା ଫିର୍ ଛୋଟ ଛୋଟ ଭିଡ଼ିଓ ଯେମିତିକି ମୁଁ ଅପଲୋଡ଼ କରିଛି 5 ମିନିଟ୍, 6 ମିନିଟ୍ସର, ଖାଲି ତୁମେ ଗୋଟେ ପର୍ଟିକୁଲାର ଟାଇପ୍ର କୋଶ୍ଚିନ୍ ସଲ୍ଭ କେମିତି କରିବ, କେଉଁ ଫର୍ମୁଲା ୟୁଜ୍ କରିବ, କାହିଁକି ୟୁଜ୍ କରୁଛ, ତ ଦୁଇଟା ଟାଇପ୍ର ଭିଡ଼ିଓଜ୍ ପ୍ଲେ ଲିଷ୍ଟରେ ଅଛି, ଯାଇକି ତୁମେ ଦେଖିକି ଚାପ୍ଟରକୁ ବୁଝିପାରିବ। ଏଇଠି ଖାଲି ଆମେ ଏକ୍ସରସାଇଜ୍କୁ ସଲ୍ଭ କରିବା। ଠିକ୍ ଅଛି। ତ ଏଇଠି ଫର୍ଷ୍ଟ କ୍ୱେଶ୍ଚିନ୍ରେ କହିଛି କି find the velocity and acceleration at the end of 2 seconds of the particle moving according to the following rules। ମାନେ ସେ ଦେଇଛି ଏସ୍ ଇକ୍ୱାଲ୍ସ ଟୁ ଟିରେ ଗୋଟେ ଇକ୍ୱେସନ୍ ଦେଇଛି। ଏସ୍ ଫର୍ ଡିସପ୍ଲେସମେଣ୍ଟ। ଏସ୍ ମାନେ କ'ଣ? ଡିସପ୍ଲେସମେଣ୍ଟ। ତାମାନେ ସେ ଆମକୁ ଡିସପ୍ଲେସମେଣ୍ଟ ଦେଇଛି ଆଉ ପଚାରିଛି ଭେଲୋସିଟି। ଆଉ ଭେଲୋସିଟି କ'ଣ ହେବ? ଭେଲୋସିଟିର ଫର୍ମୁଲା ହେଲା ds by dt। ମାନେ ଯଦି ତୁମେ ଡିସପ୍ଲେସମେଣ୍ଟକୁ ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତୁମକୁ କ'ଣ ମିଳିବ? ଭେଲୋସିଟି। ଆଉ ଆକ୍ସିଲରେସନ୍ର ଫର୍ମୁଲା ହେଲା dv by dt। ମାନେ ଯଦି ତୁମେ ଭେଲୋସିଟିକୁ ଡେରିଭେଟିଭ୍ କରିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତୁମକୁ ମିଳିବ ଆକ୍ସିଲରେସନ୍। କ୍ଲିୟର ହେଇଗଲା? ଏଇ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଯେଉଁ ଫର୍ମୁଲା ଦରକାର, ସେଇଟା କ୍ଲିୟର ହେଇଗଲା। ଚାଲ ସଲ୍ଭ କରିବା। ଏସ୍ ଦେଇଛି, ମୋତେ କ'ଣ ଦରକାର? ଭେଲୋସିଟି। ତ ଫର୍ମୁଲା କ'ଣ? ଭେଲୋସିଟି ହେଲା ଏସ୍କୁ ଡେରିଭେଟିଭ୍ କରିବି ୱିଥ୍ ରେସ୍ପେକ୍ଟ ଟୁ ଟି। ତ 2t square derivative ହେବ 4t, plus 3 ଟିର ଡେରିଭେଟିଭ୍ ହେବ 3, ୱାନ୍ର ଡେରିଭେଟିଭ୍ ହେବ 0। ହେଇଗଲା। ଏଇଟା ତ 4t plus 3 ଆସିଲା, ବଟ୍ ମୋତେ ଟାଇମ୍ ବି ଦେଇଛି କି କେତେ ଟାଇମ୍ରେ, t equals to 2 second। So time is given, t equals to 2 second। ମୋତେ ଭି ବାହାରିଗଲା 4t plus 3। ବାସ୍, ଟିରେ ଖାଲି କେତେ ସେକେଣ୍ଡ ପକେଇବି? ଟିରେ କେତେ ଭ୍ୟାଲ୍ୟୁ ପକେଇବି? 2 ସେକେଣ୍ଡ। ତ 4 into 2 plus 3 କେତେ ହେଲା? 11। ଆଉ 11 କ'ଣ ହେବ? କିଛି ତ ଦେଇନି ମିଟର ସେଣ୍ଟିମିଟର, ତ ୟୁନିଟ୍, କିଛି ଗୋଟେ ୟୁନିଟ୍। ଭେଲୋସିଟିର ୟୁନିଟ୍ କ'ଣ ହେବ? ସେକେଣ୍ଡ ଦେଇଛି ନା ଟାଇମ୍, ତ ଏତିକି unit per second। ds by dt ନା, ତ ମିଟର ପର୍ ସେକେଣ୍ଡ ୟା ଫିର୍ ସେଣ୍ଟିମିଟର ପର୍ ସେକେଣ୍ଡ। ତ ଏଠି କିଛି ଦେଇନଥିଲା, ସେଥିପାଇଁ ୟୁନିଟ୍ ପର୍ ସେକେଣ୍ଡ। ଏଇଟା ହେଲା ଆନ୍ସର୍ କାହାର? ଭେଲୋସିଟି। ଆକ୍ସିଲରେସନ୍ ବାହାର କରିବି। ଆକ୍ସିଲରେସନ୍ କେମିତି ବାହାରିବ? ଫର୍ମୁଲା ହେଲା dv by dt। ତ ଭେଲୋସିଟି ଯେଉଁଟା ବାହାରିଲା, ତାକୁ ଆଉ ଥରେ ଡେରିଭେଟିଭ୍ କର ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତାକୁ ଡେରିଭେଟିଭ୍ କଲେ ଆସିବ 4, ଆଉ 3ର ଡେରିଭେଟିଭ୍ 0। ତାମାନେ ଏଠି କିଛି ପକାଇବାକୁ ପଡ଼ିବନି, ବାହାରିଗଲା 4। ତ 4 କ'ଣ? ସେମ୍ ୟୁନିଟ୍ ପର୍ ଆକ୍ସିଲରେସନ୍ର ୟୁନିଟ୍ କ'ଣ? ଆକ୍ସିଲରେସନ୍ର ୟୁନିଟ୍ ହେଲା meter per centimeter second square। ତ ଏଠି unit per second square। Unit ମାନେ କିଛି ଦେଇନି ନା ମିଟର ସେଣ୍ଟିମିଟର, ତ any unit per second square। ତ ଆକ୍ସିଲରେସନ୍ ହେଲା ଏଇଟା ଆଣ୍ଡ ଭେଲୋସିଟି ହେଲା ଏଇଟା। Clear? Okay, so question number 1ର second beet କରିବା। ଏସ୍ ଦେଇଛି, ଆମକୁ କ'ଣ ଦରକାର? ଭେଲୋସିଟି ଆଉ ଆକ୍ସିଲରେସନ୍। ଫର୍ମୁଲା ତ ମୁଁ କହିଦେଇଛି। ତ ଭେଲୋସିଟି କ'ଣ ହେବ? ଭେଲୋସିଟି ହେଲା ds upon dt। ଠିକ୍ ଅଛି। ତ ଡିସପ୍ଲେସମେଣ୍ଟକୁ ଡେରିଭେଟିଭ୍ କରିବା। ରୁଟ୍ ଟିର ଡେରିଭେଟିଭ୍ କେତେ ହେବ? T to the power 1 by 2 ଅଛି, ତ 1 by 2 t to the power 1 by 2 minus 1। ତ ଏଇଟା ହେଇଯିବ 1 by 2 root t, କାହିଁକିନା ହାଫ୍ ମାଇନସ୍ ହାଫ୍ ହେବ ନା, ତ ମାଇନସ୍ ହାଫ୍ ତଳକୁ ପଳେଇ ଆସିଲେ ପାୱାର ପ୍ଲସ୍ ହାଫ୍ ହେଇଯିବ, ତ ରୁଟ୍ ଟି ହେଇଯିବ। ଏଇଟା ଆସିଗଲା ଭି। ତ ଟି କେତେ ସେକେଣ୍ଡ ଦେଇଛି? 2 ସେକେଣ୍ଡ। ଟି 8 2 ସେକେଣ୍ଡ ଦେଇଛି। ସବୁ ଚାରିଟା ଯାକ ବିଟ୍ ପାଇଁକି ଟି ହେଲା 2 ସେକେଣ୍ଡ। ତ 2 ସେକେଣ୍ଡ ପକାଇ ଦିଅ, 1 by 2 root 2, ବାସ୍ ଏତିକି ହେବ। ୟୁନିଟ୍ କିଛି ଦେଇଛି? କିଛି ଦେଇନି, ତ ଏତିକି ୟୁନିଟ୍ ପର୍ ସେକେଣ୍ଡ। କ୍ଲିୟର? ଏବେ ଆକ୍ସିଲରେସନ୍ ବାହାର କର। ଆକ୍ସିଲରେସନ୍ର ଫର୍ମୁଲା କ'ଣ? dv by dt। ତ ଯେଉଁଟା ଭେଲୋସିଟି ଆସିଥିଲା ଏଇଟା, ଆକୁ ଆଉ ଥରେ ଡେରିଭେଟିଭ୍ କର with respect to time। 1 by 2 ତ ରହିଲା। T T to the power କେତେ? ମାଇନସ୍ ହାଫ୍ ନା? ଉପରକୁ ଗଲେ t to the power minus half, ତ ତାର ଡେରିଭେଟିଭ୍ ହେବ minus half t to the power minus half minus one, n minus one। ତ ଏଇଟା ହେଇଗଲା minus 1 by 4 into 1 by t to the power 3 by 2। Clear? ତ ଏଇଟା ହେଇଗଲା minus 1 by 4 1 by t କେତେ? 2, 2 to the power 3 by 2। ଆଉ 3 ବାଇ 2 ମାନେ 2 to the power 3 କେତେ? 8। 8ର ରୁଟ୍, 8ର ରୁଟ୍ ମାନେ 2 ରୁଟ୍ 2। ତ minus 1 by 4 into 8, 8, sorry, 8 ନାହିଁ, 2 to the power 3 ହେଲା 8, 2 to the power 3 ହେଲା 8, 8ର ରୁଟ୍ ହେବ 2 root 2, 2 root 2। ତ ଆନ୍ସର୍ ଆସିବ minus 1 by 8 root 2। ଏଇଟା କ'ଣ ଆସିବ? ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର, କାହିଁକିନା ଏଇଟା ହେଲା acceleration. Clear? Okay, so question number 1ର third beet କରିବା। ଡିସପ୍ଲେସମେଣ୍ଟ ଦେଇଛି s equals to 3 by 2 t plus 1 and ଆମକୁ ଫାଇଣ୍ଡ କରିବାର ଅଛି ଭେଲୋସିଟି। ଆଚ୍ଛା, ତ ଏଇଟାକୁ ମୁଁ ଏମିତି ଲେଖିପାରିବି ନା, 3 ଇଣ୍ଟୁ 2t plus 1ର ପାୱାର ହେଲା ମାଇନସ୍ 1, ଏମିତି ତ ଲେଖିପାରିବି ନା? ତ ଭି କେତେ ହେବ? ds upon dt। ତ କେତେ ହେବ ଡେରିଭେଟିଭ୍? 3 ତ ଅଛି, ଏଇଟା ହେଇଯିବ minus 1 2t plus 1 whole power n minus 1 into 2 ଟିର ଡେରିଭେଟିଭ୍ ହେବ 2। ତ ଏଇଟା ଆସିଗଲା minus 6 divided by 2t plus 1ର power କେତେ ହେଇଯିବ ତଳେ ଯାଇକି? 2। ଆଉ ଟି କେତେ ଦେଇଛି? 2 ସେକେଣ୍ଡ। ଆଉ 2 ସେକେଣ୍ଡ ପକାଅ, minus 6 by 2 second ପକାଇଲେ 2 into 2 4 plus 1, 5ର square, 5ର square ମାନେ 25। ତ ଏତିକି ୟୁନିଟ୍ ପର୍ ସେକେଣ୍ଡ। ଏଇଟା ହେଲା velocity. Now let's find out acceleration. Acceleration ହେଲା କ'ଣ? dv by dt। ତ v କେତେ ବାହାରିଥିଲା? V ବାହାରିଥିଲା ଏଇଟା, ଆର ଡେରିଭେଟିଭ୍ କରିବା। ତ ମାଇନସ୍ 6 ତ ଅଛି, ଆଉ ଏଇଟା ଆମେ ଏମିତି ଲେଖିପାରିବା ନା, derivative of 2t plus 1 to the power କେତେ? Minus 6 by dt। ତ କଲେ ଏଇଟା ଆସିବ ମାଇନସ୍ 6 ଇଣ୍ଟୁ, ସରି, ଏ ପାୱାର କେତେ ହେବ? 2 ହେବ ନା, ମାଇନସ୍ 2, ମାଇନସ୍ 6 କେଉଁଠୁ ଆସିଲା? ପାୱାର 2 ଥିଲା, ଉପରକୁ ଗଲେ ମାଇନସ୍ 2 ହେବ। ତ ଡେରିଭେଟିଭ୍ ହେବ minus 2 into 2t plus 1 whole to the power minus 2 minus 1 into 2 ଟିର ଡେରିଭେଟିଭ୍ 2। ତ ଏଇଟା ଆସିଯିବ 24 divided by 2t plus 1 whole to the power 3। ଆଉ ଟିରେ 2 ସେକେଣ୍ଡ ପକାଇଲେ 5ର କ୍ୟୁବ୍ ମାନେ 24 by 125, ଏତିକି ୟୁନିଟ୍ ପର୍ ସେକେଣ୍ଡ ସ୍କୋୟାର, କାହିଁକିନା ଏଇଟା ଆକ୍ସିଲରେସନ୍। କ୍ଲିୟର? ଏଇଟା ହେଲା ତୁମର answer. Okay, so question number 1ର last bit କରିବା, ଫୋର୍ଥ ବିଟ୍। ଏସ୍ ଦେଇଛି ଆମକୁ, ଭେଲୋସିଟି ଆଉ ଆକ୍ସିଲରେସନ୍ ଫାଇଣ୍ଡ କରିବାର ଅଛି। ତ ଭେଲୋସିଟି କ'ଣ? ds by dt। ତାର ଡେରିଭେଟିଭ୍ କେତେ ହେବ? 3t square minus 12t plus 15। ଆର ଡେରିଭେଟିଭ୍ ହେଇଗଲା। ଏବେ ଆମେ କ'ଣ କରିବା? ଟିରେ 2 ସେକେଣ୍ଡ ପକାଇଦେବା। 2 ସେକେଣ୍ଡ ପକାଇଲେ କେତେ ହେଇଯିବ? 2 ସେକେଣ୍ଡ ପକାଇଲେ ଏଇଟା ହେଇଯିବ 12, 27 minus 24, 27 minus 24, ତ ଆନ୍ସର୍ ଆସିବ କେତେ? 3। ଟିରେ 2 ପକାଇଲେ ଆନ୍ସର୍ ଆସିବ 3 ୟୁନିଟ୍ ପର୍ ସେକେଣ୍ଡ। କ୍ଲିୟର? ଏବେ ଆକ୍ସିଲରେସନ୍ କେତେ ହେବ? dv by dt। ତ ଭି ତ ଏଇଟା ଆସିଛି ନା, this is your velocity. ଆକୁ ଡେରିଭେଟିଭ୍ କର ୱିଥ୍ ରେସ୍ପେକ୍ଟ ଟୁ ଟି, ତ ହେଇଯିବ 6t minus 12। ଆଉ ଏଠି ଯଦି ଟିରେ 2 ପକେଇବି ତ 12 ମାଇନସ୍ 12 କେତେ ହେଇଯିବ? 0 unit per second square. ତ ଏଇଟା ହେଇଯିବ ତୁମର ଆକ୍ସିଲରେସନ୍ ଆଉ 3 ୟୁନିଟ୍ ପର୍ ସେକେଣ୍ଡ ହେଇଯିବ ତୁମର velocity. Okay, so exercise 8A ର କ୍ୱେଶ୍ଚିନ୍ ନମ୍ବର 2 କରିବା। କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ କହିଛି କି the sides of an equilateral triangle are increasing at the rate of root 3 centimeter per second. ଠିକ୍ ଅଛି, ମାନେ ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲର ସାଇଡ୍ କେଉଁ ରେଟ୍ରେ ଇନକ୍ରିଜ୍ କରୁଛି? √3 centimeter per second, ମାନେ ପର୍ ସେକେଣ୍ଡ √3 ସେଣ୍ଟିମିଟର ଲେଖା ସେ କ'ଣ କରୁଛି? ବଢ଼ୁଛି। Then find the rate at which the area of the triangle is increasing when the side is 4 centimeter long. ତ ଏରିଆ କେଉଁ ରେଟ୍ରେ ଇନକ୍ରିଜ୍ ହେଉଛି, ଆମକୁ ସେଇଟା ଫାଇଣ୍ଡ କରିବାର ଅଛି। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍କୁ ବୁଝ। ବହୁତ ସହଜ କୋଶ୍ଚିନ୍ ହେଲା, କିଛି ଏଥିରେ ଡିଫିକଲ୍ଟ ନାହିଁ। ସପୋଜ୍ ଏଇଟା ଗୋଟେ ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ହେଲା, ଓକେ। ଆଉ ଆର ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ମାନେ କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଯାହାର ତିନୋଟି ବାହୁ ସମାନ, ଯାହାର ତିନିଟା ସାଇଡ଼୍ ଇକ୍ୱାଲ୍, ତାକୁ କୁହନ୍ତି ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍। ତ ମୁଁ ଆକୁ ନେଇଯାଉଛି କି ତିନିଟା ଯାକ ସାଇଡ଼୍ ହେଲା ଏକ୍ସ, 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 ମାନେ ଏକ୍ସ ସେଣ୍ଟିମିଟର ସପୋଜ୍। ସେ କହୁଛି କି ଯେଉଁ ସାଇଡ଼୍ଟା ଇଏ ଇନକ୍ରିଜ୍ କରୁଛି, ମାନେ ଧୀରେ ଧୀରେ ଟ୍ରାଙ୍ଗେଲଟା ବଢ଼ୁଛି, କେଉଁ ରେଟ୍ରେ? √3 centimeter per second। ମାନେ ଏକ୍ସଟା ଇନକ୍ରିଜ୍ କରୁଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତାମାନେ ସେ ଏମିତି ଦେଇଛି କି dx by dt, କାହିଁକିନା ଡେରିଭେଟିଭ୍ର ମାନେ ତ ଚେଞ୍ଜ ନା, ରେଟ୍ ଅଫ୍ ଚେଞ୍ଜ। ତ କେଉଁ ରେଟ୍ରେ ଚେଞ୍ଜ ହେଉଛି ନା dx by dt। X change ହେଉଛି with respect to time. dx by dt is given କେତେ? √3। ତ dx by ଡିଟିର ଭ୍ୟାଲ୍ୟୁ ଦେଇଛି। ତାହେଲେ ପଚାରିଛି କ'ଣ କି ଏରିଆ କେଉଁ ରେଟ୍ରେ ଚେଞ୍ଜ ହେବ। ଏରିଆ ମାନେ ସେମିତି, ମାନେ ଡେରିଭେଟିଭ୍ ଅଫ୍ ଏରିଆ। ଏରିଆକୁ ମୁଁ କ୍ୟାପିଟାଲ୍ ଏ ନେଇଯାଉଛି। ତ ଏରିଆ କେଉଁ ରେଟ୍ରେ ଚେଞ୍ଜ ହେଉଛି, ମାନେ dA by dt ଆମକୁ କ'ଣ କରିଛି? ପଚାରିଛି। କୋଶ୍ଚିନ୍ କ୍ଲିୟର ହେଲା? dx by dt given ଅଛି, dA by dt ପଚାରିଛି। ଓକେ, ତ ଏରିଆର ଫର୍ମୁଲା କ'ଣ? ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ଏରିଆର ଫର୍ମୁଲା ହେଲା √3 ବାଇ 4 ସାଇଡ଼୍ର ସ୍କୋୟାର। ଏଇଟା ହେଲା ଏରିଆର ଫର୍ମୁଲା। ତ ଏଠି ସାଇଡ଼୍ ତୁମେ କ'ଣ ନେଇଛ? ଏକ୍ସ। ତ ମୁଁ ଏଠି କ'ଣ ଲେଖିପାରିବି? √3 by 4 x square। ତେବେ ଏଇଠି ପକାଅ। ତ ଯଦି ଏରିଆ ହେଲା √3 by 4 x square, 4 x, 4 into x square, then ଆମକୁ dA by dt ଦରକାର। ଆଚ୍ଛା, ତୁମେ ଏଠି ଏରିଆକୁ କ'ଣ ଲେଖିଲ? √3 by 4 into x square। ଆଚ୍ଛା, ତୁମେ ଏରିଆକୁ କେଉଁ ୱେରେ ରିପ୍ରେଜେଣ୍ଟ କଲ? In terms of x। ଏରିଆକୁ ତୁମେ ଏକ୍ସ ଟର୍ମରେ ରିପ୍ରେଜେଣ୍ଟ କଲ, ବଟ୍ ଆମକୁ ଡେରିଭେଟିଭ୍ କାହାର ପଚାରିଛି? ଏରିଆର derivative with respect to time। ତ ଏଠି ଆମେ କ'ଣ ପକାଇବା? Chain rule. ତ କେମିତି ଚେନ୍ ରୁଲ୍ ପକାଇବା? ଫାର୍ଷ୍ଟ ମୁଁ ଏରିଆକୁ ଡେରିଭେଟିଭ୍ କରିବି with respect to x, then ମୁଁ ଏକ୍ସକୁ ଡେରିଭେଟିଭ୍ କରିବି with respect to time। Clear? ଏବେ ଦେଖ, ଏରିଆକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କର, କେତେ ହେବ? ଏରିଆ ହେଲା ଏଇଟା ନା, ଆକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ କନଷ୍ଟାଣ୍ଟ ଅଛି, √3 by 4 constant ରହିଲା। ଏକ୍ସ ସ୍କୋୟାର ଡେରିଭେଟିଭ୍ ହେବ 2 into x into dx by dt, ଯେଉଁଟାକି ଗିଭେନ୍ ଅଛି କେତେ? √3। ତ ତାକୁ ପକାଇ ଦିଅ ତାର ଭ୍ୟାଲ୍ୟୁକୁ √3। ତ ଏଇଟା କେତେ ଆସିବ? ଏଠି ଟୁ ଟୁ କ୍ୟାନସଲ୍ ହେଇଯିବ, ଆଉ √3 √3 ମଲ୍ଟିପ୍ଲାଏ ହେଇଗଲେ 3 ବାଇ 2 ଏକ୍ସ। ଆଉ ଏକ୍ସ କ'ଣ? Side of the equilateral triangle, ଯେଉଁଟା ଗିଭେନ୍ ଅଛି କୋଶ୍ଚିନ୍ରେ 4 ସେଣ୍ଟିମିଟର ଲଙ୍ଗ୍। ତ ଡାଇରେକ୍ଟ ଏଠି ଫୋର୍ ପକାଅ, 3 by 2 into 4 ମାନେ ସିକ୍ସ। ମାନେ କ'ଣ, ଏରିଆଟା କେଉଁ ରେଟ୍ରେ ବଢ଼ିବ? ଏରିଆର ୟୁନିଟ୍ କ'ଣ? Centimetre square. ତ centimeter square per second। So this is the answer. Clear ହେଲା? ଯାହାକୁ କ୍ଲିୟର ହେଇନି, ଆଉ ଥରେ ଭିଡ଼ିଓକୁ ପଜ୍ କରିକି ଧୀରେ ଧୀରେ ଆଉ ଦୁଇ ତିନି ଥର ଦେଖ, ତୁମେ ବୁଝିପାରିବ। Okay, so question number third କରିବା। Find the rate at which the volume of a spherical balloon will increase when its radius is 2 meter if the rate of increase of its radius is 0.3 meter per minute. Same question ଯେମିତି ଆମେ question number 2 କଲେ ନା, ଏଟା ସେମ୍ କ୍ୱେଶ୍ଚିନ୍। ଏଇଟା ଗୋଟେ ସ୍ପିୟରର ଦେଇଛି କ'ଣ କି ଗୋଟେ ଗିଭେନ୍ ଦେଇଛି କି rate of increase of its radius, ରେଡ଼ିୟସ୍ର rate of increase ଦେଇଛି। ମାନେ ସପୋଜ୍ ରେଡ଼ିୟସ୍ ହେଲା ଆର୍, ତ ତା ରେଡ଼ିୟସ୍ଟା କେଉଁ ରେଟ୍ରେ ଇନକ୍ରିଜ୍ କରୁଛି, ମାନେ dr by dt is given 0.3 meter per minute। ରେଡ଼ିୟସ୍ଟା time ରେସ୍ପେକ୍ଟରେ କେଉଁ ରେଟ୍ରେ ଇନକ୍ରିଜ୍ କରୁଛି ଦେଇଛି, ମାନେ dr by dt is given। ପଚାରିଛି କ'ଣ? Find the rate at which the volume of a spherical balloon will increase। ମାନେ ଭଲ୍ୟୁମ୍ଟା କେଉଁ ରେଟ୍ରେ ଇନକ୍ରିଜ୍ ହେବ, ମାନେ dV। ସପୋଜ୍ ଭଲ୍ୟୁମ୍ ହେଲା ଭି, ତ ଭଲ୍ୟୁମ୍ର rate with respect to time, ଭଲ୍ୟୁମ୍ର derivative with respect to time ସେ ପଚାରିଛି। କ୍ଲିୟର?
ତ ଭଲ୍ୟୁମ୍ର ଫର୍ମୁଲା ଲେଖ। ଭଲ୍ୟୁମ୍ର ଫର୍ମୁଲା କ'ଣ? 4 by 3 pi r cube। ତ ଭଲ୍ୟୁମ୍ ଯଦି ତୁମେ ଆର୍ ଟର୍ମସରେ ରିପ୍ରେଜେଣ୍ଟ କରିଛ, ତାମାନେ ଭଲ୍ୟୁମ୍କୁ, ଭିକୁ ଡାଇରେକ୍ଟ ତୁମେ ଟି ରେସ୍ପେକ୍ଟରେ ଡେରିଭେଟିଭ୍ କରିପାରିବନି। ତ ସେଥିପାଇଁ ଆମେ କ'ଣ କରିବା ଏଇଠି? ଆକୁ ଫାଇଣ୍ଡ କରିବାକୁ ହେଲେ ଆମକୁ ପକାଇବାକୁ ପଡ଼ିବ ଚେନ୍ ରୁଲ୍। ତ ଆମେ ଫାର୍ଷ୍ଟ ଭିକୁ ଆର୍ ରେସ୍ପେକ୍ଟରେ ଡେରିଭେଟିଭ୍ କରିବା, ଦେନ୍ ଆର୍କୁ ଟି ରେସ୍ପେକ୍ଟରେ। ଓକେ, ତ dV by dr କେତେ ହେବ? ଭି କେତେ ଏଇଟା? ଆକୁ ଆର୍ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ 4 by 3 ପାଇ ତ କନଷ୍ଟାଣ୍ଟ, ଆର୍ କ୍ୟୁବ୍ର ଡେରିଭେଟିଭ୍ ହେବ 3 ଇଣ୍ଟୁ ଆର୍ ସ୍କୋୟାର। ଆଉ dr by dt ତ ଗିଭେନ୍ ଅଛି ନା, 0.3। ତ ଏଇଟା ହେଇଗଲା 4 ବାଇ 3, ନାଇଁ, 3 3 ତ କ୍ୟାନସଲ୍ ହେଇଯିବ ନା। ଏଠି 3 3 କ୍ୟାନସଲ୍ ହେଇଗଲା, ରହିଲା କ'ଣ? 4 pi into r square। ଆର୍ର ଭ୍ୟାଲୁ ଦେଇଛି ନା 2 ମିଟର। ତ 2 ମିଟର ମାନେ 2ର ସ୍କୋୟାର କେତେ ହେଇଯିବ? 4 ଇଣ୍ଟୁ 0.3। ଆଉ ଏଠି ଆମେ ପାଇର ଭ୍ୟାଲୁ ପକେଇବା 22 upon 7। ପାଇର ଭ୍ୟାଲୁ ଯଦି ମୁଁ 22 upon 7 ପକେଇବି, ତ ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସିଯିବ କେତେ କହିଲ? ଆନ୍ସର୍ ଆସିଯିବ 15.08। 15.08। ଏଇଟା କେଉଁଥିରେ ବାହାରିବ? ଭଲ୍ୟୁମ୍ଟା କ'ଣ? Meter cube, meter cube per minute। Okay, ତ କେବେ କେବେ ତୁମର ଆନ୍ସର୍ କିରେ ମିଟର କ୍ୟୁବ୍କୁ ଦେଇଦେଇଥିବ କ୍ୟୁବିକ୍ ମିଟର, ତ କନଫ୍ୟୁଜ୍ ହେବନି। କ୍ୟୁବିକ୍ ମିଟର ମାନେ ମିଟର କ୍ୟୁବ୍। କ୍ଲିୟର ହେଲା? ଓକେ, ସୋ ଏକ୍ସରସାଇଜ 8 ଏର ଲାଷ୍ଟ କ୍ୱେଶ୍ଚିନ୍ କରିବା, କ୍ୱେଶ୍ଚିନ୍ ନମ୍ବର 4। କ'ଣ କହିଛି? The surface area of a cube is decreasing at the rate of 15 centimeter square per second. ଆଚ୍ଛା, ଏଠି କ୍ୟୁବ୍ ବିଷୟରେ କହିଛି। ଠିକ୍ ଅଛି, ଗୋଟେ କ୍ୟୁବ୍ ଏଇଟା, ସପୋଜ ଗୋଟେ କ୍ୟୁବ୍। ଓକେ, ଆଚ୍ଛା, ଆମେ କ୍ୟୁବ୍ର ଏଜ୍କୁ କିଛି ଗୋଟେ ନେଇଯିବା, ସପୋଜ ଏକ୍ସ ନେଇଯିବା, ହେଲା। କ୍ୟୁବ୍ର ତ ସବୁ ଯାକ ଏଜ୍ ସମାନ ହେବ ନା, ଏକ୍ସ। ଆଉ ସେ କହିଛି କି surface area is decreasing at the rate, ମାନେ ସେ ସର୍ଫେସ୍ ଏରିଆର ଡେରିଭେଟିଭ୍, ସପୋଜ ସର୍ଫେସ୍ ଏରିଆ ହେଲା SA, surface ଏରିଆର derivative with respect to time is given। କେତେ ଦେଇଛି? 15। ଆଚ୍ଛା, ସର୍ଫେସ୍ ଏରିଆର ଫର୍ମୁଲା କ'ଣ? ଯଦି ସାଇଡ଼୍ ହେବ ଏକ୍ସ, ତ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 6 ଏକ୍ସ ସ୍କୋୟାର। ଆର derivative with respect to time ଦେଇଛି 15। ପଚାରିଛି କି find the rate at which the edge is decreasing, ମାନେ ଏଜ୍ କେତେ ରେଟ୍ରେ ଡିକ୍ରିଜ୍ କରୁଛି। ମାନେ ସେ ବେସିକାଲି କ'ଣ ପଚାରିଛି? dx by dt, ମାନେ ଏଜ୍ କେତେ, ଏକ୍ସ ନା, ତ ଏକ୍ସଟା କେଉଁ ରେଟ୍ରେ ଡିକ୍ରିଜ୍ ହେଉଛି ସେଇଟା ପଚାରିଛି, ମାନେ dx by dt ପଚାରିଛି। କିଛି ନାହିଁ, ବାହାର କରିବା। ଆଚ୍ଛା ଦେଖ, ଏଇଟା କେମିତି ତୁମେ ବାହାର କରିଥାନ୍ତ, ds surface area by dt? କାହିଁକିନା ସର୍ଫେସ୍ ଏରିଆ ତ ଏକ୍ସ ଟର୍ମରେ ଅଛି ନା, ତ ତୁମେ ଚେନ୍ ରୁଲ୍ ପକେଇଥାନ୍ତ। କେମିତି? ଡି ସର୍ଫେସ୍ ଏରିଆକୁ ଫାଷ୍ଟ ତୁମେ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କରିଥାନ୍ତ, ଦେନ୍ ଏକ୍ସକୁ ଟି ରେସ୍ପେକ୍ଟରେ କରିଥାନ୍ତ, ଆଉ ତୁମକୁ କେତେ ଆସିଥାନ୍ତା? ସେଇଟା ଗିଭେନ୍ ଅଛି 15। ଏଇଟା 15 ଗିଭେନ୍ ଅଛି ନା। ଆଚ୍ଛା, ସର୍ଫେସ୍ ଏରିଆକୁ ଏକ୍ସ ରେସ୍ପେକ୍ଟରେ ଡେରିଭେଟିଭ୍ କଲେ କେତେ ହେବ? ଯେବେ କି ସର୍ଫେସ୍ ଏରିଆ ହେଲା 6 ଏକ୍ସ ସ୍କୋୟାର, ଆକୁ ଡେରିଭେଟିଭ୍ କରିବି ଯଦି ଏକ୍ସ ରେସ୍ପେକ୍ଟରେ ହେଇଯିବ 12 x into dx by dt, ଯେଉଁଟାକି ଆମକୁ ପଚାରିଛି ଆକ୍ଚୁଆଲି, is equals to 15। ତ ଏଇଠୁ dx by ଡିଟିଟା ମିଳିଯିବ, କେତେ ହେବ? 15 by 12 x। ତ 15 by 12 into x, ଆଉ ଏକ୍ସର ଭ୍ୟାଲୁ ଦେଇଛି 5 ସେଣ୍ଟିମିଟର, ତ କେତେ ହେଲା? 1 by 4, 1 by 4। ଏଇଟା କ'ଣ? ଏଇଟା ସେଣ୍ଟିମିଟର ନା, ତ ସେଣ୍ଟିମିଟର ପର ସେକେଣ୍ଡ। ତ ଆନ୍ସର୍ ହେଇଯିବ 1 by 4 centimeter per second। ମାନେ ଏଇ ରେଟ୍ରେ ତା ଯେଉଁ ଏଜ୍ଟା କ'ଣ ହେଉଛି? ଡିକ୍ରିଜ୍ କରୁଛି। କ୍ଲିଅର?